ବଲାଙ୍ଗିର ବଙ୍ଗୋମୁଣ୍ଡା ଗାଁରେ ଏବେ ବି ସ୍ଥିତି ସ୍ୱାଭାବିକ ହୋଇନାହିଁ। ଗୋଷ୍ଠୀ ବିବାଦକୁ ନେଇ ଜାରି ରହିଛି ଅଶାନ୍ତ ପରିବେଶ। ଗାଁର ଛତର ଯାତ୍ରାକୁ ନେଇ ଦୁଇ ଗୋଷ୍ଠୀ ଭିତରେ ଦେଖାଦେଇଥିଲା ବିବାଦ। ପୋଲିସ ଗତକାଲି ଉଭୟ ଗୋଷ୍ଠୀର ୫ ଜଣଙ୍କୁ ଗିରଫ କରିଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବଙ୍ଗୋମୁଣ୍ଡାରେ ୧୪୪ ଧାରା ଜାରି ହୋଇଛି। ଆଜି ମଧ୍ୟରାତ୍ର ପର୍ଯ୍ୟନ୍ତ ୧୪୪ ଧାରା ବଳବତ୍ତର ରହିବ। ସମସ୍ତ ପ୍ରକାର ସଭା ସମିତି, ଶୋଭାଯାତ୍ରା ତଥା ୫ କିମ୍ବା ଅଧିକ ଲୋକ ଏକାଠି ହେବାକୁ ବାରଣ କରାଯାଇଛି। ବଙ୍ଗୋମୁଣ୍ଡାଙ୍କୁ କେହି ପ୍ରବେଶ କଲେ ପରିଚୟପତ୍ର ବାଧ୍ୟତାମୂଳକ କରାଯାଇଛି। ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଜଣେ ଅଧିକାରୀ ପରିସ୍ଥିତି ଉପରେ ନଜର ରଖିଛନ୍ତି। ଗତକାଲିଠୁ ବଙ୍ଗୋମୁଣ୍ଡାରେ ୨ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅଧିକ ସୂଚନା ପାଇଁ ଅନ୍ତିମ ପାଣିଗ୍ରାହୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି ଲାଇଭ୍। ଅନ୍ତିମ, ଜାଣିବାକୁ ଚାହିଁବି ଯେ ଏବେ ବଙ୍ଗୋମୁଣ୍ଡାରେ ସ୍ଥିତି କଣ ରହିଛି, ଖାସ କରି 144 ଜାରି ହୋଇଛି, ଆଜି ମଧ୍ୟରାତ୍ର ପର୍ଯ୍ୟନ୍ତ ମଧ୍ୟ ବଳବତ୍ତର ରହିବ। ପୋଲିସ କିଭଳି ଭାବରେ ସ୍ଥିତି ଉପରେ ନଜର ରଖିଛି ଏବଂ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଏବେ ଶାନ୍ତ ଅଛି?
ଦେଖନ୍ତୁ ରଶ୍ମି ରଞ୍ଜନ, ଯଦି କହିବେ ଯେ ବଙ୍ଗୋମୁଣ୍ଡାରେ ଛତର ଯାତ୍ରାକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିଲା। ଏବେ ବି ଯଦି କହିବେ ଗାଁରେ ଅଶାନ୍ତ ପରିବେଶ ମାନେ ଦେଖାଦେଇଥିଲା ଏବଂ ଦୁଇ ଗୋଷ୍ଠୀର ୫ ଜଣଙ୍କୁ ଗିରଫ କରିଥିଲା। ତ ଇଏ ଅଶାନ୍ତ ପରିବେଶକୁ ଶାନ୍ତ କରିବା ପାଇଁ ଟିଟଲାଗଡ଼ ଉପଜିଲ୍ଲାପାଳ ଦୟାମୟ ପାଢ଼ୀ 144 ଜାରି କରିଛନ୍ତି। ଯଦି ବଙ୍ଗୋମୁଣ୍ଡା କିଏ ଆସିବେ, ପରିଚୟ ପତ୍ର ନେଇକି ଆସିବେ, ଗୋଟିଏ ସ୍ଥାନରେ ୫ରୁ ଅଧିକ ଲୋକ ରହିପାରିବେ ନାହିଁ। ତ ପୁରା ଘଟଣା ଯଦି କହିବେ, ଏବେ ବି ମାନେ ଗାଁରେ 2 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ ହୋଇଛନ୍ତି। କିନ୍ତୁ ପୁରା ଯଦି ଗତକାଲି ମାନେ କଥା କହିବେ, ଟିଟଲାଗଡ଼ ଉପଜିଲ୍ଲାପାଳ ଦୟାମୟ ପାଢ଼ୀଙ୍କ ନେତୃତ୍ୱରେ ଥାନା ପରିସରରେ ଗୋଟେ ଶାନ୍ତି ବୈଠକ କରାଯାଇଥିଲା। ସବୁ ଗୋଷ୍ଠୀର ଲୋକ ଆସି ସେଠି ଆଲୋଚନା ହେଇଥିଲା କେମିତି ଶାନ୍ତି ଫେରାଇବା ପାଇଁ। ତ ଆମ ସହିତ ବର୍ତ୍ତମାନ ଅଛନ୍ତି ବଙ୍ଗୋମୁଣ୍ଡାର ସରପଞ୍ଚ, ଆମେ ତାଙ୍କ ସହ ଆଲୋଚନା କରିବା। ସାର୍, ଯଦି କହିବେ ଏବେ ବି ଯେହେତୁ ଅଶାନ୍ତ ପରିବେଶ ଲାଗି ରହିଛି, ସାର୍, କେମିତି ଶାନ୍ତି ଖୋଜିବ ସାର୍?
ଦେଖୁନ୍, ଗୋଟେ ଜିନିଷ ଯେ ବର୍ତ୍ତମାନ ତ ଆମର ଯାହା ବି ଘଟି ଯାଇଥିଲା ମାନେ ଛତର ଯାତ୍ରାରେ, ସେଟା ଆରୁ ଏବେ ସେ ପ୍ରକାରର ନାଇଁ ନା, ଶାନ୍ତି ଫେରି ଆସୁଛେ। ଆର୍ କାଲି ଉପଜିଲ୍ଲାପାଳଙ୍କର ନେତୃତ୍ୱରେ ଗୋଟେ ଶାନ୍ତି କମିଟି ଦୁଇ ତରଫରୁ ବସା ହେଇଥିଲା, ସେଟା ବି ପୁରା ସିଦ୍ଧାନ୍ତ ହେଇଯାଇଛେ। ଆର୍ ବର୍ତ୍ତମାନ ଦୁଇ ଉଭୟ ପକ୍ଷ ମାନେ ଏନ୍ତା କୌଣସି ପ୍ରକାର ବାତାବରଣ ନାଇଁ ନା, ପୁରା ଏଛନ୍ ଭାଇଚାରା ହେଇକରି ବଢି ଆସୁଛି ଟିକେ। ଆରୁ ସୁନିଶ୍ଚିତ ରୂପେ ଏଇଟା ଶାନ୍ତି ହେବା ଆର୍ ଗାଁରେ ସମସ୍ତେ ମିଶିକରି ରହମା, କୌଣସି ପ୍ରକାର ଅଶାନ୍ତି ନାଇଁ ହୁଏ। ଆର୍ ଆମର ଗାଁରେ ଏଇଟା ଗୋଟେ ହଉଛେ ବହୁତ ଦୁଃଖର କଥା ଅଛେ ଯେ ବଙ୍ଗୋମୁଣ୍ଡାରେ କେବେ ଏନ୍ତା ନାଇଁ ହୁଏ, କିନ୍ତୁ ଏଇଟା ଗୋଟେ ହଉ ହଉ ହେଇଯାଇଛି ପିଲାମାନଙ୍କର ଭିତରେ ଭିତରେ ହଉ, ଏଇଟା ସେ ଟେମକି କ୍ଷୀରରୁ ମହାଭାରତ ବାଗି ହେଇଯାଇଛି। କିନ୍ତୁ ବର୍ତ୍ତମାନ ଶାନ୍ତି ସମ୍ପୂର୍ଣ୍ଣ ହେଇଗଲା ନା, ପ୍ରଶାସନ ଏଠି ସଜାଗ ଅଛନ୍, ପ୍ରଶାସନଙ୍କର ତଦାରଖରେ ସବୁ ଗୋଷ୍ଠୀର ଲୋକ ଆସିକରି ବସିକରି ଶାନ୍ତି କମିଟି ବସିକରି ପୁରା ସମ୍ପୂର୍ଣ୍ଣ ମାନେ ଡିସିଜନ ନିଆଯାଇଛେ ଯେ କୌଣସି ଉଭୟ ପକ୍ଷରୁ କୌଣସି ଅଶାନ୍ତି ନାଇଁ କରାଯାଏ ଆର୍ ସମସ୍ତେ ଭାଇଚାରା ନେଇକରି ବଚମା, ସମସ୍ତେ ମିଶି ଭିଡ଼ି କରି ଆମେ ଆଗ ଯେନ୍ତା ଭାଇ ଭାଇ ହେଇକରି ଥିଲୁ ସେ ପ୍ରକାର ଭାଇ ଭାଇ ହେଇକରି ମିଶିକରି ରହମା। ଆରୁ ମୁଇଁ ନିଜେ ଇନ ସରପଞ୍ଚ ଅଛେ, ମୁଇଁ ମାନେ ବହୁତ ଚେଷ୍ଟା କରୁଛେ। ମୁଇଁ ସେ ଉଭୟ ଆମର ଯେନ୍ ଅଛନ୍ ଅମ୍ବେଦକର ନଗରବାସୀ, ତାଙ୍କର ସାଙ୍ଗେ ମୁଇଁ କାଲି ସନ୍ଧ୍ୟାକେ ଯାଇକରି ତାଙ୍କର ପଡ଼ାବାସୀ ସାଙ୍ଗେ ବସିଥିଲି। ସେମାନେ ବି ଭିତରେ ବହୁତ ଭଲ ହିସାବରେ କଥାବାର୍ତ୍ତା ହେଇକରି ସେମାନେ କହିଲେ ନାଇଁ ଆର୍ ଆମର ଯେନ୍ଟା ବି ଯାହା ବି ହେଇଛେ ମାନେ ଆମେ ସମସ୍ତେ ଭାଇ ଭାଇ ହେଇକରି ମିଶିକି ରହମା। ଆର୍ ଏନ୍ତା କୌଣସି ବାତାବରଣ ବର୍ତ୍ତମାନ ନାଇଁ ନା ଯେନ୍ଟାକି ଅଶାନ୍ତି ଆର୍ ହେବା, ପୁରା ସମ୍ପୂର୍ଣ୍ଣ ରୂପେ ବଙ୍ଗୋମୁଣ୍ଡା ଶାନ୍ତିମୟ ହେଇକରି ରହବା, ପୁରା ସମ୍ପୂର୍ଣ୍ଣ ହେବା।
ଯଦି କହିବେ ଆଜ୍ଞା, ଯଦି କହିବେ ବେଲେ ଯେହେତୁ ପୋଲିସ ଫୋର୍ସ ମୁତୟନ ଅଛନ୍, ଯଦି କହିବେ ତ ଏଟା କେନ୍ତା ଶାନ୍ତି ଫେରବା ଯଦି?
ଦେଖୁନ୍, ଫୋର୍ସ ରହିବାର ଉଦ୍ଦେଶ୍ୟ ଗୋଟେ ଜିନିଷ ଅଛି। ଦେଖୁନ୍ କାଣା ହେସି ମାନେ ଖଳ ପ୍ରକୃତିର ଲୋକମାନେ ଥିସନ୍ ଗୋଟେ ଗୋଟେ, ଯେନ୍ ମାନେ କି ଦରକାର ପଡ଼ିଲେ କଥାଟାକୁ କେତେବେଳେ କେନ୍ ଜାଗାରେ କାଣା ବି କରିବେ, ସେଥିର୍ଲାଗି ସେ ଫୋର୍ସ ରହିବାର ଉଦ୍ଦେଶ୍ୟ ଖଳ ପ୍ରକୃତିର ଲୋକମାନେ ଘରେ ଘରେ ରହିଯିବାଟା ବଢିଆ ଅଛି।
ଆପଣ କାଣା ଅପିଲ କରିବେ ଲୋକଙ୍କୁ?
ମୁଁ ଲୋକଙ୍କୁ ଅପିଲ କରୁଛେ ଯେ ଦୟାପୂର୍ବକ ବଙ୍ଗୋମୁଣ୍ଡା ଗ୍ରାମ ପଞ୍ଚାୟତବାସୀଙ୍କୁ ମାନେ ଅମ୍ବେଦକର ନଗର ତଥା ବଙ୍ଗୋମୁଣ୍ଡା ସହରବାସୀଙ୍କୁ ଯେ ସେ ଦୟାପୂର୍ବକ ଶାନ୍ତି ଶୃଙ୍ଖଳା ଭାଇଚାରା ନେଇକରି ଆମକୁ ବଞ୍ଚବାର ଅଛି। ଆମକୁ ଆଗକେ ଏଇ ସବୁ ମାନେ ଅଶାନ୍ତି ହେବାର ନାଇଁ ନା, ଆମେ ସମସ୍ତେ ମିଶିକରି ରହିବା, ଗାଁରେ ଶାନ୍ତି ବଜାୟ ରଖିବା।
ଦେଖନ୍ତୁ, ଆମେ ଯାହା ବର୍ତ୍ତମାନ ସିଧାସଳଖ ଆଲୋଚନା କରୁଥିଲୁ କେମିତି ଗାଁରେ ଶାନ୍ତି ଫେରାଇବ, ସେ ନେଇ ଏନେ ସରପଞ୍ଚ ଅଜିତ ଯୋଶୀ ମଧ୍ୟ ଅପିଲ କରିଛନ୍ତି। ତ ଯଦି କହିବେ।
୧୪୪ ଧାରା ଗାଁରେ ଜାରି ହୋଇଛି ଏବଂ ଶାନ୍ତି କିଭଳି ଭାବରେ ଗାଁରେ ଫେରିବ ସେ ନେଇ ମଧ୍ୟ ସମସ୍ତେ ଏକଜୁଟ ହୋଇ ବର୍ତ୍ତମାନ ଶାନ୍ତି ଫେରାଇବା ପାଇଁ ଚେଷ୍ଟା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅନ୍ତିମ।